ଏକଟରେ ଫୁଟେଇ ଫାଟେଇ ପୁରା ଗୋଟେ କ'ଣ କପଡ଼ା ଗୋଟେ ନେଇ ଆଇଲେଣି, ଗାମୁଛା। ଏଥର ପୁରା ଘର କମ୍ପ୍ଲିଟ୍, ଘର କମ୍ପ୍ଲିଟ୍। ଜ୍ୟାକସନ କାନ୍ଦୁଛି, ନୁହଁ କାନ୍ଦୁଛି ଯେ ଗଲୁ।
ମା ଖାଇବାକୁ ଦେଇନି।
ତା ମା ଖାଇବାକୁ ଦେଇନି। ଯାଉନୁ ତ ବୋଉ ପାଖରୁ ଆଣିବୁ ଖାଇବାକୁ। ତମର ନାହିଁ?
ଗଲୁ ତମ ମିକ୍ସଚର ବିସ୍କୁଟ।
ହଁ, ଯା।
ଖାଇବେ।
ଇବି କୋଉଟା ନବୁ?
କୋଉଟା ନବୁ?
ଧଲାଟା।
ଧଲାଟା, ଧଲାଟା। ଅଳୁକୁଛନ୍ତି ସବୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ମାନେ ସକାଳୁ ସକାଳୁ ଉଠି ମାନେ ଯାଉଛି ଜ୍ୟାକସନ ହରିଆଙ୍କୁ ଡାକିବାକୁ, ମାନେ କୁକୁର ଛୁଆ ଦେଇଛି। ତ କେଉଁ ଭଳିଆ ଶୀତ ହେଉଛି ଜାଣିପାରୁଥିବେ, ମାନେ ଆମେ ତ ଘର ଭିତରେ ରହିକି ସହିପାରୁନୁ ଶୀତ, କମଳ ଘୋରେଇ। ମାନେ ମୁଁ ସକାଳୁ ଉଠିଲା ବେଳକୁ ସେ କୁଁ କୁଁ ହେଉଛନ୍ତି। ମୁଁ ସେଥିପାଇଁ ଆସିଥିଲି ଏଇଠି, ଦେଖିଲି ଆମ ଘର ଦ୍ୱାର ମୁହଁରେ କୁକୁର ଛୁଆ ଦେଇଛି। ତ ସେଥିପାଇଁ ମାନେ ପ୍ଲାନ୍ କଲି ଗୋଟେ ଘର କରିବା। ଜ୍ୟାକସନ ହରିଆଙ୍କୁ ଡାକେ, ଗୁନୁଆ ହରିଆଙ୍କୁ, ସେ ଖେଳୁଛନ୍ତି ଦାଣ୍ଡରେ, ତାଙ୍କୁ ଡାକିଲେ ତାପରେ ଘର ବନେଇବା। ଆଉ ଗୁନୁଆ ଶୁଭ ଏଠି ବଲ୍ ବ୍ୟାଟ୍ ଖେଳିଲେଣି। ଗୁନୁଆଙ୍କ ଦ୍ୱାରା ଦେଖିବା, ଓ ବାଡ଼େଇ ଦେଇଛନ୍ତି। ଆଉ ଚାରି ଗ୍ରାଉଣ୍ଡ ସଟ୍ ଡାଇରେକ୍ଟ ବାଜିଲେ ଛକା ବୋଧେ। ଶୁଭଙ୍କ ପ୍ରଦର୍ଶନ, ବଲ୍ଟି ବାଡ଼େଇ ପାରିନାହାନ୍ତି ଗୁନୁଆ ଏଇଠି। କେତେ କେତେଟା ବଲ୍? ଛଅ ଛଅଟା, ଗୋଟେ ଗୋଟେ ଓଭର ଖେଳୁଛନ୍ତି। ଆଉ ନାଇଁ ଶୁଭ, ଦେଖିଛୁ ଦେଖିଛୁ କୁକୁର ଛୁଆ। ଏଠି କୁକୁର ଛୁଆ ପକେଇଛି। କେତେଟା ଛୁଆ? ଚାରିଟା, ତିନି ଦୁଇ ପାଞ୍ଚଟା, ପାଞ୍ଚଟା ଛୁଆ, ପାଞ୍ଚଟା ଛୁଆ ପକେଇଛି କୁକୁର। କାଲି ରାତିଠୁ ପକେଇଛି। ଶୀତରେ ସେମାନେ ଥରୁଛନ୍ତି। ତାଙ୍କ ପାଇଁ ଗୋଟେ ଘର ଆଜି ବନେଇଦେଲେ ସେମାନେ ରହିବେ। ଆଉ କେଉଁ ଭଳିଆ ଶୀତ, କାଠୁଆ ଶୀତ ହେଉଛି, ଆମେ ତ ଘରେ ଭିତରେ ଶୋଇପାରୁନୁ କମଳ ଘୋରେଇକି, ଏମାନଙ୍କୁ ଜୋରରେ ଶୀତ ହେଉଥିବ। ଦେଖିବା ଆମ ଲାଉ ହାଡ଼ି ପାଖରେ ଆମ ଏଠି ଧାନ ଉଷା ଚୁଲି ଏଇଟା, ଏଇଠି ସେ ଚୁଲିରେ ପକେଇଛି। ଆଉ ଦେଖିବା ଗୁନୁଆ ହରିଆଙ୍କୁ ଡାକିବା। ଗୁନୁଆ ଚାଲ ଘର କରିବା। କୁକୁର ଆଇଲାଣି, ଆଉ କୁକୁର ଆଇଲାଣି। ଆଉ କେତେଟା ବଲ୍ ପରେ ଖେଳିବା, ଯୋଉ ଘର କରିବା। ଏଇଠି ଏବେ ଆସିଲେ ଶୁଭ ଖେଳିବାକୁ। ଶୁଭଙ୍କର ବ୍ୟାଟିଂ, ଗୁନୁଆ କରୁଛନ୍ତି ବୋଲିଂ। ସେକଟରୁ ଜିକୁଆ ଆଇଲେଣି। ବାବାରେ, କେତେ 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 ରନ୍? ଛଅ ଛଅଟା ବଲ୍। ଏଠି ଛାଇ ହଉଛି। ଗୁନୁଆ ଶୁଭ ଖେଳିଲେଣି। ଆଉ ଇଭି ଖେଳିବ, ଇଭି ଖେଳିବ। ଜିକୁ କୁମାର ଆଇଲେଣି। ଜିକୁ କୁମାର, ଯୋଉ କୁକୁର ଘର କରିବା ଆସ। ଆସୁନୁ, ପଳେଇ ଯାଉଛି କୁଆଡ଼େ ସାଡ଼େ। ଚାଲ, ଆସ ଆସ ଆସ, କରିବା ଆସ ଆସ, ଜଲ୍ଦି ଆସ କରିବା। ଏବେ ତ ତା ମା ପଳେଇ ଯାଇଛି କୁକୁର ଛୁଆଙ୍କୁ ଛାଡ଼ି। ଆଖି ଫିଟିନି, ଛୋଟ ଛୋଟ ଛୁଆ। ଗୁନୁଆ ପଳେଇ ଆଇଲେଣି ଏଠି ଦେଖିବାକୁ। ଗୁନୁଆ ଶୁଭ ଏଠି ଦେଖିଲେଣି, ଆଜି ରଖିବେ ବୋଧେ। କାର କୋଉଟା, କାର କୋଉଟା? ତୋର ଧଳାଟା। ଇବି ଆଇଲେଣି, ଇବି ଆଇଲେଣି, ଇବି, ରାନୀ, ଜିକୁ ସବୁ ପଳେଇ ଆଇଲେଣି ଏଠି ଦେଖିବାକୁ କୁକୁର ଛୁଆ। କାର କୋଉଟା? ଗୁନୁଆ ଆଇଲୁ, ଗୁନୁଆ ଆଇଲୁ ଗୋଟା ଧରିକି। ତା ମା କାମୁଡ଼ି ଦବ ଲୋ। ତା ମା ଜମା ଯାଉନଥିଲା ଏଇଖିଣା। ଗୁନୁଆ ଧଇଲେଣି କୁକୁର ଛୁଆ। ଓ ଏଇଟା ରଖିବୁ, ଏଇଟା ଗୁନୁଆର। ଗୁନୁଆ ଗୋଟେ ଧଳା ବିଲେଇ ଘରେ ରଖିଛି। ଆଉ
ଏଇ ନାଳ ପଡିଗଲା।
ହେକ୍, କୁକୁର ଛୁଆ ଧରିଲୁ, ପାଟିରେ ହାତ ମାରିବୁନୁ, ସାର୍ଟ ଫାର୍ଟରେ ହାତ ମାରିନା, ଯା ହାତ ଧୋଇବୁ। ଘର କରିବା। ଏଇ ସେ ଅଳିକିଲେଣି ସବୁ। ଇବି ତୋର କୋଉଟା, କୋଉଟା, କାର କୋଉଟା? ତାକୁ ଖାଇବାକୁ ଦବୁ, ତାକୁ ଖାଇବାକୁ ଦବୁ।
ନା, ସେ କହୁଛି ମୁଁ ତାକୁ ଖାଇବି।
କୁକୁର ଛୁଆକୁ ଖାଇବୁ।
ସାଇ ବାବାକୁ ତ ଖାଇବି। ଏଇଟା ହଉଛି ସାଇ ବାବା।
ମୁଁ କେତେ ଛୁଆ ଦେଖୁଛୁ ଇବି, କେତେ ଛୁଆ। ଗୁନୁଆ, ଆଉ ଏ କୁ ଯା, ତୁ ଯୋଉ ଖାଉନୁ ଚୁଲା ଗୁଣ୍ଡ।
ଆଉ ଦେଖ, ଏବେ ଆଉ କିଛି କହିବିନି, ଆଉ କିଛି କହିବିନି।
ଯା।
ପାଟିରୁ ପଦେ ବାହାରିବନି।
ଯା।
ପଟି ମାରିଦେଲା।
ଧୁନା ବେ, ଧୁନା, ଯା, ଯୋଉ ବିସ୍କୁଟ ଆଣିବୁ ହେଲା, ବିସ୍କୁଟ ଆଣିବୁ ଆଉ ଛତୁ ଆଣିବୁ, କୁକୁଲ ଖାଇବ। ଯା, ତୋ ବୋଉକୁ କହିବୁ। ଜାକ୍ସନ ଆସିଗଲେଣି ମେନ୍ ଟୋକା ଏଇଠି। ଜାକ୍ସନ ଆଣ, ଘରଟା କରିଦବା। କୋଉ ଭଳିଆ ଶୀତ ହଉଛି, କୁକୁର ଛୁଆ ଶୋଇପାରୁନାହାନ୍ତି ହେଲା। ଆଉ କୁକୁର ଛୁଆ ଆଜି ସକାଳୁ, କାଲି ରାତିରୁ ଜନ୍ମ ହେଇଥିଲେ।
ବାଡି ଆଣ, ବାଡି ବାଡି ଆଣ।
ମୁଁ ସକାଳୁ ଉଠିଲା ବେଳକୁ କୁଁ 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 ଆବାଜ ହଉଛି। ମୁଁ କହିଲି କଣ ଏଠି, ମୁଁ ଆସିଥିଲି ଦେଖିବାକୁ। କିନ୍ତୁ ଦେଖିବା, ଏବେ ତ ତା ମା ଛାଡ଼ିକି ଗଲା, ଜମା ଯାଉନଥିଲା କୁଆଡ଼େ। ଗୁନୁ ଆଜି ଅଳିକିଲେଣି। ଏଇ ତାକୁ ଯୋଉ ଭଲ କିନା ସାଇଜ କରିଦେଲୁ। କୁକୁର ଛୁଆ ସବୁ କାଟିଦିଅ ଜାକ୍ସନ।
ସବୁ କାଢିଦିଅ।
ଜାକ୍ସନ, ଏଇ ଜିକୁଆ ସବୁ ଏଇଠିକି କାଢିଦେ ହେଲା, କାଢିଦେ ତାକୁ। ମୁଁ ଅଖା ଗୋଟା ପକେଇ ଦେଇଥିଲି, ବୁଝିଲୁ?
ଗାଧେଇନୁ, କାଢିଦେ।
ଅଖା ଗାଧେଇନୁ ମାନେ ତୁ ଗାଧେଇଛୁ ବୋଲି କାଢେଇବୁନୁ, କୁକୁର ଛୁଇଁବୁନୁ। ଗୁନୁଆ ଏଇଠି ଗୋଟା ସବୁ କାଢିଦେ, ସବୁ କାଢିଦେ ପଟାପଟ। ସେ କଣ କାମୁଡ଼ିବେ? କୁଁ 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 କୁଁ। ହଁ, ହାଲ୍ଲା ଖାଲି କଲା।
ଆମେ କେତେ
ସବୁବେଳେ ହାଲ୍ଲା କରୁଛି ଏଇ ରାନୀ।
ଗୁଣ୍ଠର ବରମ କେତେ।
ଯେତେବେଳେ ଦେଖିବ ଯାଇ ଏଠି ପଢୁଛି।
ବହୁତ ରଖିଛୁ। ଆମେ ପୁରା କୁକୁର ଭଳିଆ।
ସରସ୍ୱତୀ ଶିଶୁ ମନ୍ଦିର ପଢୁଛି ଏଇ ରାନୀ।
କହୁଥିଲି କୁକୁର।
ହଁ, ତାକୁ ସାଇଜ କର।
ଟ୍ରେନିଂ ଶିଖେଇ।
ଜିକୁଆ, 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 ତାକୁ ସାଇଜ କର। ଜିକୁଆ, ତାକୁ ସାଇଜ କର।
ଖୋଳ, ଖୋଳ, ତାକୁ ଖୋଳ।
ନା, ଖୋଳ ନୁହଁ, ଖୋଳ ନୁହଁ, ତାକୁ ଚାରି କର ଇଏ କରବା। ଏ ଯୋଉ ଅଖାକୁ ତାକୁ କାଢିଦେ। ହଁ, ସବୁ ଅଖା କାଢିଦେ। ସେ ଅଖା ଦି ତିନିଟା ନୁହଁ, ଅଖା ଦି ତିନିଟା ପକେଇଦେ, ସେ ସାଇଜରେ ସେ ଅଖାରେ ଶୋଇବେ ହେଲା। ହଁ।
ଆଉ ଘର ହବନି?
ହଁ, ଘର କରିବା ବା। ଘର ଏଇ ଚାରି କର ପୋତା ହବ।
ଆଉ ଛଣ ଗଦା ଛଣ।
ଏଇଟା ପୁରା ଗୋଲରେ ହବ ଏଟା ବଡ।
ହୁଁ, ଏ ସେ ଅଖାକୁ ପକା, ଅଖାକୁ ପକା। ହଁ, ପେନ୍ ଅଛି, ଫୁଟିଯିବ। ପେନ୍ କାଢିଦବା।
ଗାତ କରେ, ଗାତ ନହେଲେ।
ଆଉ ଟିକେ ଗାତ କରିବା। ହଁ, ଜାକ୍ସନ ଫାଉଣ୍ଡ ଆଣ, ଜାକ୍ସନ ଫାଉଣ୍ଡ ଆଣୁ। ନା ନା, ଜାକ୍ସନ ଫାଉଣ୍ଡ ଆଣୁ, ଗାତ କରିବା। ଧୁନ ବେ, ଧୁନ, ଦେଖିଲୁ କି କୁକୁଲ ଛୁଆ ରଖିବୁ?
ଖାଇବାକୁ ଦବା।
ଖାଇବାକୁ ଦବୁନୁ?
ଦବୁ ଖାଇବାକୁ?
ଦବୁ ଖାଇବାକୁ?
ଖାଇବେ କଣ? ଖାଇବେ କଣ?
ହୁଁ।
ଖାଇବେ କଣ? ଆଖି ଭିଟିବି।
ଆଇଲେ ଲେ ଲେ ଲେ।
ବୁଲି ସବୁ କରିଦେ।
ଆଗ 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 ସାଇଜ କର, ଆଗ ସାଇଜ କର। ଓ ସାଡୁକୁ ସାଡୁକୁ କରିଦେ। ହଁ, ଆଗ ଆଡୁ କରିଦେ, ଆଗ ଆଡୁ କରିଦେ। ହଁ, ସାଡୁକୁ ସେଇ ପାଲଟା ଟିକେ ଟାଣିଦେଲୁ ସାଡୁକୁ।
ପାଲ ଟାଣ, ଏଇ ପାଲ ଟାଣ ଏଇ।
ହଁ, ତୁ ସାଡୁ ସାଡୁ ଟାଣ। ହଁ, ସାଡୁ ଟାଣ, ସାଡୁ ଟାଣିଦେ। ତା ମା ଯାଇଛି ଖାଇବାକୁ ଗୁନୁଆ, ତା ମା ଯାଇଛି ଖାଇବାକୁ। ଇଏ ରାନ ଖାଲି ଇବି ଖାଲି ଅଳୁକୁଛି। କଣ ବାଲି କଣ ଆଇଲୁନୁ? ମାଲିବୁ କୁକୁଲ ଛୁଆକୁ। ହଉ ହଉ ହଉ, କୁକୁର। ହଁ, ଇଏ ସାଡୁ କାଟିଦେ। ଜାକ୍ସନ ଏଇଠି ତାଙ୍କର କଡ଼ାକଡ଼ି କଲେଣି। ଜାକ୍ସନ ସବୁ କିଛି ସୁବିଧା ପାଇଁ ଜାକ୍ସନ ଏକ ନମ୍ବର। କୁକୁରର ସୁବିଧା ଆଜି ଯାହା ହଉ ହବ। ଜାକ୍ସନ ତାଙ୍କର କାଢ଼ିଲେଣି ଏଠି। ଓ ଭାଇ, ଗୁନୁଆ ତାଙ୍କର ଏଇ କୁକୁରଟା ରଖିବେ, ତାଙ୍କର ଧଳା କୁକୁର ପୁରା ନେଇ ସାରିଲେଣି। ଆଉ ବଣ୍ଟି ବି ଆସି ଏଣ୍ଟ୍ରି କଲେଣି। ଆଜି କୁକୁର ଘର ହବ, ସବୁ ଲାଗିଛନ୍ତି, କୁକୁର ଘର ହବ। ଜାକ୍ସନଙ୍କର ଦିଟା କୁକୁର ବରାଦ କଲେଣି। ଆଉ ଏଠି
ତାପରେ ମୁଣ୍ଡ ଥୁଆ ହେଇଛି।
ଯିଏ ନବ 200 ଟଙ୍କା ଲେଖା ଦବ।
ତା ବାଣ୍ଟରୁ ଖାଇବାକୁ ଦବ।
ତୋଲ ଧଲାଟା ଯେ।
ହଁ, ଧଳା ନବୁ ଏଇ, ଧଳା ନବୁ, ଏଇ ଧଳା ନବୁ, ଅଣ୍ଡା ଖାଇବୁ, ଅଣ୍ଡା ଦବୁ।
ଏ ଧୁନ, ଧୁନ, ତୁ ଯୋଉ ଅଣ୍ଡା ଖାଉନୁ ହେଲା, ଅଣ୍ଡା ଦବୁ କୁକୁର ଛୁଆକୁ ହେଲା, ଦବୁ? ହଁ, ଚୁଲା ଗୁଣ୍ଡ ଦବୁ? କୋଉଟା ନବୁ? କୋଉଟା ନବୁ? ଏ ଧୁନ, ଧୁନ, କୋଉଟା ନବୁ? ଧୁନ, କୋଉଟା ନବୁ? କୋଉଟା ନବୁ? କୋଉଟା ନବୁ? ଏଇଟା ତ। ଯା, ତୋ ବାପା ପାଖରୁ ନହେଲେ ତୋ ମମି ପାଖରୁ 200 ଟଙ୍କା ନେଇକି ଆସିବୁ। ପଇସା ଦବୁନୁ? ମାଗଣା ନବୁ? ଆଁ, ହଉ ହଉ ହଉ, ତ ମାଗଣା ଗୋଟା ଦିଆହବ ହେଲା।
ବୁଝିଲୁ ଜାକ୍ସନ, ଏତେ ଗାତ କରିଦେଲୁ, ତାକୁ ଟିକେ ଭିତର ସାଇଜ କର, ନହେଲେ ସବୁ ମରିଯିବେ, ପୋତି ହେଇଯିବେ, ବୁଝିଲୁ? ତା ମା ପୁଣି ଶୋଇବ କୋଉଠି? ତାଙ୍କ ଉପରେ ଶୋଇପଡ଼ିବ। ସେ ମରିଯିବେ ବା। ଜାକ୍ସନ ଯାହା ପୁରା ମାନେ ସାଇଜରେ କାମ।
କହୁଛି ସିନା ଶୀତ ତାଙ୍କ କଥା।
ଆଉ କେତେ ଯେ ଶୀତ, ଆମ ଘର ଭିତରେ କୋଉ ଭଳିଆ ଶୀତ କରୁଛି। ଏ ଏତେ ଖୋଳ ନା, ଏତେ ଖୋଳ ନା, ସେଇଠି ସାଇଜ କର, ସେତିକିରେ ସାଇଜ କର, ନହେଲେ ଅଧିକା ଖାଲ ହେଇଯିବ, ତା ମା ଉଠି ପାରିବନି। ଆଉ ଟିକେ ସେକଡ଼ରୁ ଖୋଳ। ଏଇ ପଟଟା ଖସ।
ମାନଙ୍କୁ ଶୀତ ହଉଥିବା, ଏଇ ଯୋଉ ଶୀତ ହଉଛି, ଆଉ କୁକୁରମାନେ ଆଉ ଶୀତରେ ବହୁତ ଥରୁଛନ୍ତି। ଆଉ ଆମେ ତ ଲୋକମାନେ ଘରେ ତ ବସି ଘରେ ରହୁଛନ୍ତି ଶୀତରେ, ଆଉ କୁକୁରମାନେ ତାଙ୍କର କି ଅବସ୍ଥା ହଉଥିବ ଆଉ ଜାଣିଥିବ।
ଛୁଆ ଗୁରା। କୋଉ ଭଳିଆ ଏବେ ବି ତାଙ୍କୁ ଶୀତ କରୁଛି, କୁ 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 ଆବାଜ କରୁଛନ୍ତି।
ରାତିରେ ଯୋଉ ଥଣ୍ଡା ହଉଛି, ଆମେ ତ ଜ୍ୟାକେଟ ଫାକେଟ
ଜାକି ଜୁକି ହଉଛନ୍ତି।
ଜାକ୍ସନଙ୍କର ବହୁତ ପ୍ରୟାସ କରିବା ପାଇଁ। ଏ ବିଛା, ବିଛା, ବିଛା!
ବିଛା ଏଇଠି ଏଣ୍ଟ୍ରି ମାରୁଛି ବିଛା।
ହଉ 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 ହଉ। ବିଛା, ବିଛା ବାହାରିଛି ଏଇଠି। ଜିକୁଆ ଦୌଡ଼ିଛି ଆଗେ, ଜିକୁଆ ଦୌଡ଼ିଛି ଆଗେ, ଭାରି ଡର ଜିକୁଆକୁ। ଦିଟା ବିଛା ବା, ବିଛା ବା ସବୁ ଏଇ ଖତ ଫତରେ ରୁହନ୍ତି ଆଉ।
କାମୁଡ଼ି ଦେଲେ ଭାରି ଜୋରେ ବିନ୍ଧିବ।
ପାଉଁଶ, ଏଇ ପାଉଁଶ ଗୁରାକ ବା, ଏଇ ପାଉଁଶ ବୋଲି ସେ ନେଇ କୁକୁର ଏଇଠି ଜନ୍ମ କରିଦେଇଛି। ଏ ପାଉଁଶ। ହଁ, ପାଉଁଶ ବା।
ବାଲି ଟିକେ ଆଣି ପକେଇ କିଛି ବାଲି।
ବାଲି, ବାଲିରେ ଥଣ୍ଡା ହବ।
ଥଣ୍ଡା ହବ।
ହଉ ହଉ ହଉ, ଅଖା ପକା, ଅଖା ପକା, ଅଖା ପକା।
ଆଉ ଦିଟା ଚିରା ଅଖା।
ଅଖା ପକା, ଅଖା ପକା, ଗୁଣ୍ଡ ଅଖା ପକାଅ।
ପାଲଟା ଦେ।
ହଁ, ସେ ପାଲଟା, କଳା ପାଲଟା ଆଗେ ପକା। ଜାକ୍ସନ ସବୁ କିଛି କରିଦେବେ। ଆମେ ଘରଟା ହଁ, ଜାକ୍ସନଙ୍କ ଦ୍ୱାରା ସବୁ କିଛି ସମ୍ଭବ। କୁକୁର ସବୁ ଅଳଗୁଛନ୍ତି ମୋ ଗୋଡ଼ ପାଖରେ।
ଘରକୁ।
ବଢିଆ ଲାଗୁଛି ଏଇକିନା, ସୁଲସୁଲ ଲାଗୁଛି ସବୁ କୁକୁରଙ୍କୁ ଧରି। ସେ ଯୋଉ ଫୋମ୍ ପକେଇଦେ ନା, ଫୋମ୍ ଉପରେ ପକେଇବା କି?
ଆଉ ଟିକେ ଗାତ କରିଥିଲେ।
ଏ ଗୁନୁଆ ଗୋଟା ଗୋଟା ଥୋଇଦିଅ, ଗୁନୁଆ ଗୋଟା ଗୋଟା ନେଇ ଥୋଇଦିଅ ତା ଭିତରେ।
ତା ଗୋଟେ କରିବୁନି ପୁରା।
ଗୁନୁଆ ଗୋଟା ଗୋଟା ଏଇଠି ନେଇ ଥୋଇଲେଣି ସାଇଜରେ।
କଣି ଫଣି ପୋତି ଗୋଟେ ଘର।
ହଁ, କଣି ପୋତା ହବ। ଯୋଉ ଅଖା ତିନି ଚାରିଟା ଖଣ୍ଡେ ଯୋଗାଡ଼ କଲ ତାକୁ।
ଭଲ ହିଁ ରହ ସେପଟେ।
ହଉ ହଉ ହଉ, ହେଇଗଲା ତ।
ଏବେ ଖାଲି ଘର ଇଏଟା ହବ।
ଘରଟା ବନେଇଦବା ଆଉ ଘରଟା ବନେଇଦେଲେ ସେ ରହିବେ ଆଉ। ଏଠି କୁକୁର ଛୁଆଙ୍କୁ ସବୁ ଛାଡ଼ିକି ଯାଉଛୁ, ତା ମା ଆସିଲାଣି, ସବୁ ପିଲା ଦୌଡ଼ିଛନ୍ତି, କାମୁଡ଼ି ଦବ, ଭୁକୁଛି। ଆମେ ଘର ଡାଇରେକ୍ଟ ଇଆଡ଼େ ବନେଇକି ତାପରେ ଯାଇ ପୋତିବା ସେକଟରେ ଆଉ। ତା ମା ଆସି ପହଞ୍ଚିଲାଣି। ଜାଗା ହବ, ଜାଗା ହବ। ଏଇ ସିଏ କାମୁଡ଼ି ଦବ ତା ମା, ଚାଲ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏବେ ଆମେ ସମସ୍ତେ ଆସିଛୁ, ମୁଁ କତା ନେଇକିନା ଆସିଛି, ମାନେ କୁକୁର ଛୁଆ ପାଇଁ ଘର ହବ। ଦୁଇ ତିନିଟା ଖଣ୍ଡେ କଣି ନେଇଗଲେ ସେ ସବୁ କରିବେ। ଜାକ୍ସନ ଆଇଲାଣି, ଜାକ୍ସନ ହେଉଛି ମେନ୍, ଜାକ୍ସନ ଗୁନୁଆ ତାଙ୍କ ପାଇଁ ଗୋଟା କରିଦେବା, ଗୋଟା କୁକୁରଙ୍କ ପାଇଁ ଘର ଗୋଟେ। ଏଇ ଗୋଟାଏ କଣି ନେଇଗଲେ ହେଇଯିବ କ'ଣ ନୁହଁ? ଏଇ ଦୁଇ ତିନିଟା ଖଣ୍ଡେ ନେଇଗଲେ ଏଇଠୁ ଶୁଖିଲା କଣି ନେଇଯିବା। ଏକାଥରେ ଆଣିବ।
ମତେ ଗୋଟେ ଦିଅ।
ହୁଁ?
ମତେ ଗୋଟେ ଦିଅ। ବାରି ପୁରା ସଫା।
ବଲ୍ ବ୍ୟାଟ୍ ଖେଳ।
ଖାଲି ଘଷିଟା ଇଏ କରୁ।
ଖେଳିବା ଆଉ।
ବ୍ୟାଟଟା ଖେଳିବା ଆଉ 2, 5, 6 ଦିନ ଅପେକ୍ଷା କରିବା।
ହୁଁ, ତା ସରିଗଲାଣି ବର୍ତ୍ତମାନ ପାଇଁ। ଏବେ ତିନିଟା କଣି ଆମର ହେଇଯିବ ନୁହଁ?
ହୁଁ।
ଚାଲ, ବନ୍ଦ କରିଦିଅ। ଏବେ ଆମର କଟାକଟି ଷ୍ଟାର୍ଟ ହେଇଯାଇଛି। ଏଇ ସାଇଜରେ କଟା ହବ ସବୁ।
ଦେଖିପାରୁଥିବେ, ଦେଖିପାରୁଥିବେ।
এখন ଚୁଜ୍ କରିଦେ।
ବାଗିଆ ଲାଗୁଛି।
ଜ୍ୟାକସନଙ୍କର ଏଠି ବାଡ଼ା ବାଡ଼ି ଷ୍ଟାର୍ଟ ହେଇଗଲାଣି। ସେ ଯେଉଁ ମୁଁ କଣିଟା କାଟି ଦେଇଥିଲି, କଣି ଏବେ ବାଡ଼େଇ ଦେଲେ ଚାରିକର। ଆଜି ପୁରା ପ୍ୟାକିଂଟା ହେଇଯିବ। ତା ମା ଏବେ ଖାଇକି ଖାଇବାକୁ ଦେଇ ପଳେଇଲା। ଛୁଆ ପୁରା ଅଳୁକିଲେଣି ଏଇଖିଣା, ମାନେ ଶୋଇ ପଡ଼ୁଛନ୍ତି କୁଙ୍କୁରି କାଙ୍କୁରି। ମାନେ ଆଖି ଫିଟିନି ଛୁଆଙ୍କର। କୋଉ ଦିନ ଫିଟିବ କେଜାଣି?
ଏଇ ଜଗ।
7 ଦିନ ପରେ। ଗୁନୁଆ ତାଙ୍କର ଗାଧେଇ ପାଧେଇ ଚଇଞ୍ଚି ଚିକଣ ହେଇ ପଳେଇ ଆଇଲେଣି। ଗୋଟା କାର ବଡ଼ ଚପଲ ପିନ୍ଧିଛନ୍ତି।
ମଣ୍ଟିନାର।
ହୁଁ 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 ବାଡ଼ା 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 ଜ୍ୟାକସନ, ଭଲ କିନା ଟାଇଟ୍ କରି ବାଡ଼ା। ଆଉ ପୁରା ଗୋଟେ ବଡ଼ ଘର କରିଦେବା ଆଉ।
ଆଉ ଗୋଟେ।
କୁକୁର ରହିବ କ'ଣ ଛୋଟିଆ କଥା? ଲକ୍ଜୁରୀ ରୁମ୍, ଗୋଟେ ଏସି ଲଗେଇଦେବା ନୁହଁ? ଏସି ଗୋଟେ ଲଗେଇଦେବା ଗୁନୁଆ। ହଁ, ଏସି ଲଗେଇଦେବା। ଯାଉନା ଆଣିବୁ। କ'ଣ ଜ୍ୟାକସନ, ଏଠି କ'ଣ ଇଏ କଲୁ? ଏମିତି ତିନି କଣିଆ ମାରିଦେବା, ତିନି କଣିଆ କରିଦେବା। ଆଉ ସେଟା ବାଡ଼ା ନା ଏଟା ବାଡ଼ା? ଏଟା, ହଁ, ସେଟା ନଚକୁଛି ସେ କଣି। ହଁ, ସେଟା ବାଡ଼ା। କ'ଣ ହେଇଛି? କ'ଣ ଫୋନ? ତିନି କଣିଆ ଘର ହବ। ହଉ, ହେଇଗଲା। ଯଦି ସାଇଡ଼ ବାନ୍ଧେ ଜ୍ୟାକସନ ଏଇଟାକୁ। ଏଇଠି ଯୋଉ ସୂତା ଗୁନୁ ଆଣିଲୁ, ସେଇଠି ସୂତା ଅଛି। ସୂତା ଏଇ ସେଇଠି ଥୁଆ ହେଇଛି। ସୂତା ଆଣ, ସୂତା ଆଣ, ସାଙ୍ଗେ ସାଙ୍ଗେ ବାନ୍ଧ। ହେଲା। ହଁ, ଏଟା ର ର ର ର ଜ୍ୟାକସନ, ତାକୁ ସାଇଜ କରି ପୁରା କାଟିକି ବାନ୍ଧେ ଯେତିକି ଚଉଡ଼ା ହେଇ। ଏଇଟା ଆଗରେ ବାନ୍ଧେ, ଏଇଟା ଆଗରେ ବାନ୍ଧେ। ଏଇ ଯୋଉ କଣଟା ନୁହଁ, ଏଇ ଯୋଉ ଦୁଇଟା, ହଁ, ଏଇ ଦୁଇଟା ଇଏରେ ବାନ୍ଧେ। ଏଇଟା ଚଉଡ଼ା ଅଛି ଆଗଟା, ହେଲା, ଆଗଟା ଚଉଡ଼ା ଅଛି। ଆଉ ସବୁ ଛୋଟ କଣି ଅଛି, ସେଠି ସବୁ ବାନ୍ଧିଦେବା ଆଉ ଭଲ କି ହବ। ଆଉ ଗୁନା ତ ଭିଡ଼ା ହଉ, ଭିଡ଼ା ହଉ। ଜ୍ୟାକସନ ଭିଡ଼ି ଦଉ।
ପଛି ଖାଇ।
ପାଲଧୁଆ କୋଳି, ପାଲଧୁଆ କୋଳି ଗଛ। ନୂଆ ପାଲଧୁଆ କୋଳି ଧଇଲେଣି। ପାଲଧୁଆ କୋଳି, ପାଲଧୁଆ କୋଳି, ପାଲଧୁଆ କୋଳି। ଆହୁରି ହେଇଛି, ଆହୁରି ହେଇଛି, ଆହୁରି ହେଇଛି। ପ୍ରବଳ କୋଳି ହେଇଛି। ହଁ, ପାଚି ପାଚି ଗଲାଣି ବା। ହେଇ ହେଇ। ଏଇଠି ଆମର ଆଗରୁ କେତେ ଖାଉ। ଏଇ ଛୋଟ ଗଛ, ବଡ଼ ଗଛ ଏବେ ହେଇଗଲାଣି, କେତେ ମୋଟା ଗଛ ହେଇଗଲାଣି ଜାଣିଛୁ? ଛୋଟବେଳୁ, ଏଇଟା ଛୋଟବେଳୁ ମୁଁ ଦେଖି ଯାଉଛି, ଛୋଟବେଳୁ ଏ ଗଛରୁ ଖାଉଛି କୋଳି। ରାନୀ, ରାନୀ ଆସି ପହଞ୍ଚିଗଲାଣି। କୋଳି ଦବା ଆଉ ରାନୀ ଗୋଟା କୋଳି ଦିଆହେଲା। କୋଳି ହେଇଛି। କେତେ କୋଳି ହେଇଛି, ଚଢ଼େଇ ଖାଉଛନ୍ତି ଡେଲି। ହୁଁ, କୋଳି ଆସିଗଲା। ହୁଁ।
ନୁଆ ସୂତା ସୂତା। କାଇଁ?
ଭଲ କି ଟିକେ କୁକୁର ଘର କରିଦେବା ଆଉ ଲକ୍ଜୁରୀ କୁକୁର ଘର ଦିଆହେଲା ବର୍ତ୍ତମାନ ପାଇଁ ତା ମାଆକୁ ଖାଇବା। ଏବେ ଆସି ଖାଇବ ସିଏ।
ଖାଇଦେ ଖାଇଦେ।
ଅଧା ଘର ଆମର ଭିଡ଼ା ସରିଲାଣି। ଜ୍ୟାକସନ୍ ତାଙ୍କର ଲାଗିଛନ୍ତି। ଜ୍ୟାକସନ୍ ପୁରା ମାନେ ତିନି କଣ ଘର, ଆମର ଚାରି କଣିଆ ଘର ହବାର ଥିଲା, ସେ ପୁରା ଚୁଲି ଡିଜାଇନରେ ପୁରା କରିଛନ୍ତି। ଆଗ ସେଇଟା ଏଇପଟଟା ରହିବ, କୁକୁର ଯିବା ଆସିବା କରିବ। ସେପଟଟା ଆଗ ସାଇଡ଼ଟା ଟିକେ ଭଲ କିନା ବନେଇଦେଲେ ସେ ଯିବା ଆସିବା ପାଇଁ ରହିବ। ଆଉ ଏପଟଟା ବାଡ଼େଇ ଦିଅ ଭଲ କିଣି। ଜ୍ୟାକସନ୍ ପୁଣି ଏପଟରେ ବାଡ଼େଇଲେଣି। ଜ୍ୟାକସନ୍ଙ୍କ ପାଇଁ ଗୋଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟା ହଉ ନ। ଜ୍ୟାକସନ୍ ତାଙ୍କର ବାନ୍ଧିବା ପୁରା ମାନେ ବରାବର କରୁଛନ୍ତି। ଭଲ ସେ ବି ବନ୍ଧା ସରିଲାଣି। ମିଶିକି ଏଠି ବାନ୍ଧୁଛୁ। ଏକଟରେ ତା ମା ଆସି ପହଞ୍ଚିଲାଣି। ଜଲ୍ଦି ଜଲ୍ଦି ବାନ୍ଧ ଭାଇ। ଭାଇ, ସେ କତା ରହିଲା ସେଠି, ଗୋଡ଼ରେ ବାଜିବ, କଟିଯିବ କାର ଗୋଡ଼। କମ୍ପ୍ଲିଟ୍। ତା ଛୁଆ ବି ସବୁ ଶୋଇପଡ଼ିଲେଣି। ତା ଛୁଆ ବି ସବୁ ଟାଇମ୍ ହେଇଗଲାଣି, ଶୋଇପଡ଼ିଲେଣି।
ତା ମା ଜାଣିଛି ଆମେ ଘର କରୁଛୁ, ଦେଖ। ତା ମା ପୁରା ବଇଛି।
ଆଉ ଛୋଟ ଛୋଟ ଯୋଉ
ଘରଟା ହେଇଗଲେ କେତେ ଭିତରେ ଭିତରେ ପୁରା, ଭିତରେ ପୁରା।
ଶୀତଟା। ଗୋଟେ ଭିତରେ ଦିଟା ବାହାରେ। ହଁ, ଠିକ ଅଛି।
ଆଉ ଟିକେ ତଳେ, ଆଉ ଟିକେ ତଳେ ବାନ୍ଧ। ହୁଁ ହୁଁ ନହେଲେ ପୁରା ତଳେ ବାନ୍ଧି ଦଉନୁ ଜ୍ୟାକସନ।
ତଳେ ବାନ୍ଧିଦେଲେ ତଳେ ଏକାଥରେ ଭିଡ଼ିବାକୁ ସୁବିଧା ହେଇଯିବ ଇଏ, ବୁଝିଲୁ? ହଁ, ସେଇଠି ବାନ୍ଧିଲେ ଆମକୁ ସୁବିଧା ହେଇଯିବ ଯୋଉ ଇଏଟା ବାନ୍ଧିବାକୁ, କ'ଣ ତ ଅଖା ବାନ୍ଧିବାକୁ। ରାନୀ ତାଙ୍କର ସେଠି ବାଉଁଶ ପାତିଆରେ ଲାଗୁଛନ୍ତି, ବାଉଁଶ କଟା ହେଇଛି, ହାତ କଟିଗଲେ ସେତିକି ଭଳିଆ ନାମଟା ନବୁ ଭାବୁଥିବୁ। ଏଇଠି ପୁରା ଘର କମ୍ପ୍ଲିଟ୍, ଖାଲି ଅଖା ଚଢ଼ା ହବ ବା। ସେଠି କତାଟା ପଇଲା ଉଠା, ଯୋଉ କୁକୁର ସେ ଇଏଟା ଖାଲି ଭଲ କିନା ସାଇଜ୍ କରିଦେଲେ ଏଇଗୁଡ଼ାକ, ବୁଝିଲୁ ନା? ହେଇଗଲା ପୁରା ପୁରା ଚାଙ୍ଗା।
ବାଡ଼େଇ ଦଉନା ଏମିତି କଣ୍ଟା ଭଳିଆ ବାଡ଼େଇ ଦେଲେ ବଢିଆ ହବ।
ୟା ଉପରେ ଖାଲି ଏବେ ଆମର ଅଖା ଦିଆହବ, ଅଖା ଆଉ ପାଲ ଦିଆହବ। ପାଲ ଅଛି, ଯା ଆଣିବୁ, ଯା ଯାଅ ଗୁନୁଆ, ଅଖା ପକା ଆଣ, ବାନ୍ଧିଦବା ହେଲା। ଆଜି କୁକୁର ଛୁଆ ଶୋଇବେ ଆଉ ରହିବେ ଆଜି, ଆଉ ଶୀତ କରିବନି, ନହେଲେ ଏତେ ଜୋର ଶୀତ ଯେ। ଗୋଟେ ତାଙ୍କ ପାଲ ଆଣିଲେଣି, ରାନୀ ଆଣିଲେଣି ପାଲ। ଆସ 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 ଆସ। ବାବାରେ, ରାନୀ ସ୍କ୍ୱାଡ଼ ପୁରା ଏକ ନମ୍ବର ସ୍କ୍ୱାଡ଼। ରାନୀ ଗୋଟେ ବଡ଼ ପାଲ ଆଣି ଦେଲେଣି, ଯାଉ ତାଙ୍କୁ ଧନ୍ୟବାଦ ଦେବା। ହୁଁ ହୁଁ। ନା ନା, ଏଇ ଗୋଟା ହେଇଯିବ, ଏଇ ଗୋଟା ହେଇଯିବ, ଆଣ ଆଉ। ଆଉ ରାନୀକି ଏଇ ସୁସୁରି ଦିଆହବ। ରାନୀକି ଏଇ ସୁସୁରି ମାନେ ତିଆରି ହେଇଛି ରାନୀଙ୍କ ପାଇଁ, ମାନେ ହୁଇସିଲଟି ର ପଡ଼ି ର ତା ମଞ୍ଜି, ସେ ଯୋଉ ବଉଳ କୋଳି ମଞ୍ଜି ନୁହଁ, ସେମିତି ଫୁଙ୍କନ୍ତିନି। ର ର ର, ତା ମଞ୍ଜି ସେ କୋଇଲି ଇଏ ବାହାରିନି, ତା କୋଇଲି ବାହାରିନି, ମଞ୍ଜି ଭିତରୁ କୋଇଲି ବାହାରିଲେ। ହଁ, ସିଙ୍ଗଲ ସିଙ୍ଗଲ ପକେଇଦେଲେ।
କାଟିଦଉ।
ପୁସ୍ କରିଦେ, ପୁସ୍ କରିଦେ। ଅଖାକୁ ସିଙ୍ଗଲ କରିଦେଲେ ହେଲା, ଆମର ଅଧିକା ଅଖା ବଞ୍ଚିଯିବ, ନହେଲେ ଅଖା ନାହିଁ, ବୁଝିଲୁ?
ବାହାରୁ ହିଁ ନାହିଁ।
ହୁଁ, ଏଇ ସିଙ୍ଗଲ ହେଇଗଲା, କେତେ ଚଢା।
ଦେ, ମୁଁ ବାହାର କରିଦଉଛି।
ହଁ, ମୁଁ ତାକୁ ବାହାର କରିଦେବା, ହେଲା, ବାହାର କରିଦେବା। ହଁ।
ପକା ପକା।
କ୍ଷୀର ଦେହେ ପଡ଼ିଲାଣି।
ରଖୁନୁ।
ଧର ଧର ଧର।
ବୁଝିଲୁ? ଯାଅ ଯାଅ ଯାଅ, ଯୋଉ ସୂତା ଆଣ। ଉପରେ ଆମର ଏବେ ପଡ଼ିଯାଇଛି ଗୋଟେ ଅଖା, ଏ ଚାରି ସାଇଡ଼ ଏମିତି ଦିଆ ହେଇକିନା, ଏ ଆଗ ସେପଟ ସାଇଡ଼ଟା ବି ଅଳ୍ପ କଭର ହବ, ତାପରେ ହେଇଯିବ। ମାନେ ଅଧିକା ୱେଟ୍ ତ ସମ୍ଭାଳି ପାରିବନି ଏ ବାଉଁଶରେ, ବାଉଁଶ କଣି ତ ଯେହେତୁ ଆମେ ଦେଇଛୁ ତଥାପି ରାଉଣ୍ଡ ତ୍ରିଭୁଜ ଟାଇପ୍ର। ଛୁଆ ସବୁ ଶୋଇପଡ଼ିଛନ୍ତି। ଏବେ ତାକୁ ଘର କମ୍ପ୍ଲିଟଟା କରିଦେଲେ, ତା ମା ଖାଲି ଏପଟ ସେପଟ ହେଉଛି, ଆସିକି କାମୁଡ଼ି ପକେଇବ କେତେବେଳେ, ରାଗିଗଲାଣି। ଜଲ୍ଦି ଜଲ୍ଦି ଘର କମ୍ପ୍ଲିଟ୍ କର, ଜଲ୍ଦି ଜଲ୍ଦି ଘର କମ୍ପ୍ଲିଟ୍ କର, ନହେଲେ ତା ମା ଆସିବ କାମୁଡ଼ି ଦେବ।
କହିବ କରି।
କ କ କ କ।
ଲାଇକ୍ ସବସ୍କ୍ରାଇବ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ ହଉ, ତମ କୁକୁର ଘର ନୁହଁ? ହଉ ହଉ, ତମ କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଗଟରେ ଶୁଭ ଜାକ୍ସନ ତାଙ୍କର କଟାକଟି ଚଲେଇଛନ୍ତି। ଜଲ୍ଦି ଜଲ୍ଦି ଭିଡ଼ି ଦେଇ ପଳେଇବା, ନହେଲେ ଡେରି ହେଇଗଲାଣି, ଡେରି ହେଇଗଲାଣି। ସେଇଠି ଆମର ପାଲ ମରା ସରିଗଲାଣି।
ଗୋଟେ ସାଇଡ।
ଆଉ ଏପଟରେ ଗୁନୁଆ ଜାକ୍ସନ ଏକଟରେ କାଟୁଛନ୍ତି ପୁରା। ଏବେ ଏପଟ ସାଇଡ଼ଟା ଦିଆ ହେଇଗଲେ ଘରଟା କମ୍ପ୍ଲିଟ୍ ହେଇଯିବ। ଆଉ ସନ ଏଠି ପୁରା କମ୍ପ୍ଲିଟ୍, ମାନେ ଆଜି ପୁରା ଲାଗିଛନ୍ତି। ମୁଁ ତାଙ୍କୁ ସକାଳୁ ଡାକିକି ଆଣିଛି। ଯାହା ହଉ, ଆଜି ପୁରା ଘରଟା କମ୍ପ୍ଲିଟ୍ ସରିଲା, ଭାରି ଖୁସି। ମାନେ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ବି ସରିନି, ତଳ ପୁରା ପାଲ। ମାନେ ଜାକ୍ସନ ଏମିତି କାମ କରିଦେଉଛନ୍ତି, ମାନେ ମାନିବାକୁ ପଡ଼ିବ ପୁରା। ଯାହା ହଉ, ଇଏ ପୁରା ସବୁ ଦେଶୀ ପିଲା ଟିମ୍ର।
ଆଜି ବ୍ୟାଡମିଣ୍ଟନ ଖେଳ ହବ।
ଏପଟଟା ଆଗଟା ଫାଙ୍କା ରହିଯାଇଛି, ଆଗଟା ଏଠି ଆଉ ଗୋଟେ ଜାକ୍ସନ ଗୋଟେ କାଟିଦେଲୁ, କାଟିଦେଲୁ। ଏଇଠି ଗୋଟେ ଭିଡ଼ି ଦେବା, ଏଇଠି ଗୋଟେ ଭିଡ଼ା ହବ।
କୁକୁର ବି ଲାଷ୍ଟକୁ ସବସ୍କ୍ରାଇବ କରିବ।
କୁକୁର ବି ଲାଷ୍ଟକୁ ସବସ୍କ୍ରାଇବ୍ କରିବ। ହଉ ହଉ, ଦେଖିବା କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି। ଆଉ କୁକୁରର ମା ପଳେଇ ଆଇଲା, ପୁରା ସାଇଜରେ ତା ଘର ହେଇଗଲା।
ତଳେ ପକେଇ ଦେଇଥିଲେ ହେଇଥାନ୍ତା, ତା ମାଟା ପଳେଇ ଆଇଲା।
ଏମିତି ଦେଇଦେବା।
ଯୋଗେଶ।
କୁକୁର ମା ପଳେଇ ଆଇଲାଣି। ର, ସେଇଟା ଏକାଥରେ ହେଇଯିବ। ହୁଁ, ଆକ୍ସନ୍ ତାଙ୍କର ଲାଗିଛନ୍ତି ଆଜି। ଆଉ ହେଇ ଏକଟରେ ଫୁଟେଇ ଫାଟେଇ ପୁରା ଗୋଟେ କ'ଣ କପଡ଼ା ଗୋଟା ନେଇ ଆଇଲେଣି, ଗାମୁଛା। ଆଉ ସେ କୋଟରେ ଗୋଟେ ଫୋଡ଼ ରହିଲା, ଫୋଡ଼ ରହିଲା। ଅଖାଟା ପକେଇ ଦିଅ, ଅଖାଟା ପକେଇ ଦିଅ, ଏଇ ଅଖାଟା ପକେଇ ଦିଅ। ଆଉ ଗୋଟେ ଏଇ ପଛରେ ବି ଏମିତି ଫୋଡ଼ ରହିଛି।
Welcome to MZ Music World. Bluetooth mode. Connected.
ସେଇ କଡ଼େ ଖାଲି ପଶିବ।
ଏଥର ପୁରା ଘର କମ୍ପ୍ଲିଟ୍, ଘର କମ୍ପ୍ଲିଟ୍। ଜ୍ୟାକସନ୍, ଗୁନୁଆ ନେଇ ଚାଲ। ହଁ, ଆଗ ସାଇଡ୍, ଆଗ ସାଇଜ୍ କରିଦିଅ। ତାପରେ ଜ୍ୟାକସନ୍ ତାଙ୍କର ଲାଗିଛନ୍ତି ସବୁ କାମ ପୁରା ଏକାଠି ଆସି ନିଜେ କଲେ। ଆମେ ବି ବହୁତ ସାହାଯ୍ୟ କଲୁ। ଜ୍ୟାକସନ୍ ବର୍ତ୍ତମାନ ପାଇଁ ଗାଧେଇ ନାହାନ୍ତି, ଗାଧେଇବେ ଯାଇକି। ପୁରା ମାନେ ଜ୍ୟାକସନ୍ ମୋର ଲାଗିଛୁ ସକାଳୁ। ଘରଟା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲାଣି। ଏପଟରେ ଜ୍ୟାକସନ୍ ଏଇଠି ଭିଡ଼ ହେଇନି, ଗୋଟା ଭିଡ଼ ଦଉଛି ହେଲା। ଘର ଏଇଠି ସମାପ୍ତ ହେଇଯାଇଛି। ସବୁ ପୁରା ଏକଟରେ ଆସି ତାଳି ଫାଳି ମାଇଲେଣି। ଯାହା ବହୁତ ପରିଶ୍ରମ ପରେ, ସମସ୍ତଙ୍କର ପରିଶ୍ରମ ପରେ ମାନେ ଛୋଟ ଘରଟା ଏବେ କମ୍ପ୍ଲିଟ୍ ହେଇସାରିଛି। ବହୁତ ହି ବଢ଼ିଆ ଦେଖାହେଉଛି ବି। ଚୁଲି ଥିଲା, ଚୁଲି ଚାରିକର ମାନେ ତିନି ସାଇଡ଼ରେ ପୁରା ତିନି କଣିଆ ହେଇଛି। ଶୁଭ ଏଇଠି ଗୋଟେ ଫୋଡ଼ ଅଛି, ଶୁଭ ଦେଖୁଛି ତା ଭିତରେ। ହାଇ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। କେମିତି ଲାଗିଛି ଭିଡ଼ିଓଟି ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।